କେନ୍ଦ୍ରାପଡ଼ାରେ ଆରମ୍ଭ ହେବାକୁ ଯାଉଛି ରାଜନୈତିକ କୁରୁକ୍ଷେତ୍ର। ମହାଯୁଦ୍ଧ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି କେନ୍ଦ୍ରାପଡ଼ାରେ। ଆଉ ଏଥିରେ ସାମ୍ନାସାମ୍ନି ହେବେ ବୈଜୟନ୍ତ ପଣ୍ଡା ଆଉ ଅନୁଭବ ମହାନ୍ତି। ତେବେ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ କ'ଣ ରହିଛି, ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ। ତେବେ ଭାରତୀୟ ଜନତା ପାର୍ଟି ପ୍ରଥମେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାକୁ ପ୍ରାର୍ଥୀ ଘୋଷଣା କରିବା ପରେ ବିଜୁ ଜନତା ଦଳ କାହାକୁ ସେହି ଆସନରୁ ପ୍ରାର୍ଥୀ କରିବ, ତାହା ଉପରେ ଥିଲା ସମସ୍ତଙ୍କ ନଜର। ତେବେ ଗତକାଲି ବିଜେଡି ରାଜ୍ୟସଭା ସାଂସଦ ତଥା ଲୋକପ୍ରିୟ ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅବଶ୍ୟ ଏଯାବତ୍ କଂଗ୍ରେସ ତାର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରିନାହିଁ। ତେବେ ଏଥର କେନ୍ଦ୍ରାପଡ଼ାରେ ଏକ ରୋଚକ ଫିଲ୍ମି ଲଢ଼େଇ ଦେଖିବାକୁ ମିଳିବ ମଧ୍ୟ ଆପଣଙ୍କୁ କହିଲେ ଭୁଲ ହେବନି। ଏଥର ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ସିନେମା ଶିଳ୍ପ ସହିତ ଜଡ଼ିତ। ଅନୁଭବ ହେଉଛନ୍ତି ସେହି ଅଭିନେତା, ଯିଏକି 2015ରୁ 2018 ଯାଇ ଭାଜପା ପ୍ରାର୍ଥୀ ତଥା ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଚାରୋଟି ସିନେମାରେ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତରେ ଅନୁଭବ ପ୍ରଥମେ ଅଭିନୟ କରି ଏହି ବ୍ୟାନରରେ ଏଣ୍ଟ୍ରି ନେଇଥିଲେ। ତେବେ 2015ରେ ଏହା ରିଲିଜ୍ ହୋଇଥିଲା। ପୁଣି ସେହି ବର୍ଷ ଅନୁଭବ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଜଗା ହାତରେ ପଘାରେ ନାୟକ ଭୂମିକାରେ ଅଭିନୟ କରିଥିଲେ। 2015ରେ ରଜରେ ଗପ ହେଲେ ବି ସତ ଆଉ ପୂଜା ବଜାରରେ ଅନୁଭବଙ୍କର ଆସିଥିଲା ଜଗା ହାତରେ ପଘା। ଏ ଦୁଇ ସିନେମା ଅନୁଭବଙ୍କ କ୍ୟାରିୟରକୁ ନୂଆ ମୋଡ଼ ବି ଦେଲା ବୋଲି କୁହାଯାଇପାରେ। ତେବେ 2017ରେ ଅନୁଭବ ପୁଣି ତରଙ୍ଗ ସିନେ ପ୍ରଡକ୍ସନ ସିନେମା ଅଭୟ ଓ 2018ରେ ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ the year ସିନେମାରେ ନାୟକ ଭୂମିକାରେ ଅଭିନୟ କରିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ ଶେଷ ଥର ପାଇଁ ଅନୁଭବ ପ୍ରେମ କୁମାରରେ କାମ କରିଥିଲେ। ଏହି ଫିଲ୍ମ ପାଇଁ ସେ ଖୁବ୍ ଚର୍ଚ୍ଚିତ ମଧ୍ୟ ହୋଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ତରଙ୍ଗ ସିନେ ପ୍ରଡକ୍ସନ ହେଉଛି ବୈଜୟନ୍ତ ପଣ୍ଡାଙ୍କ ଧର୍ମପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କର ପରିଚାଳିତ ଓଡ଼ିଶାର ପ୍ରତିଷ୍ଠିତ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥା। ଏସବୁ ଦୃଷ୍ଟିରୁ ଅନୁଭବ ପ୍ରକାରାନ୍ତରେ ତାଙ୍କର ଜଣେ ପୁରୁଣା ପ୍ରଯୋଜକଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଅନୁଭବ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଆଗରୁ ସେ ବିଧାନସଭା କି ଲୋକସଭା ନିର୍ବାଚନ ଲଢ଼ି ନାହାନ୍ତି। ଅପରପକ୍ଷରେ ବୈଜୟନ୍ତ ପଣ୍ଡା କ୍ରମାଗତ ଭାବେ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହେବା ସହିତ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଦୁଇ ଦୁଇ ଥର ବିଜୟୀ ହୋଇ ସାଂସଦ ହେବାର ଗୌରବ ଲାଭ କରିଛନ୍ତି। ଏବେ ସେ ତୃତୀୟ ଥର ଲାଗି କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ, ଯାହାକି ବିଜେପିର କହିବାକୁ ଗଲେ ପ୍ରଥମ। ତେବେ ବୈଜୟନ୍ତ ଅନୁଭବଙ୍କ ଲଢ଼େଇର ଫଳାଫଳ କ'ଣ ହେବ, କିଏ ଜିତିବ, କିଏ ଏଠାରେ ବିଜୟ ଲାଭ କରୁଛି, ତାହାକୁ ନେଇକି ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆଗାମୀ ଦିନରେ ଜଣାପଡ଼ିବ ଇଲେକ୍ସନ ବା ନିର୍ବାଚନରେ ଏହି ପ୍ରତିଦ୍ୱନ୍ଦ୍ୱିତା ବା ମହାଯୁଦ୍ଧରେ କେନ୍ଦ୍ରାପଡ଼ାରୁ କିଏ କରିବ ବାଜିମାତ। ଆଶା ଲାଗୁଛି ଯେମିତି ହେଲେ ଆପଣମାନେ ଆଗକୁ ଏମିତି ନୂଆ ନୂଆ ରିପୋର୍ଟ ଦେଖିବାକୁ, ନୂଆ ନୂଆ ଇଲେକ୍ସନ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତେବେ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ଆଉ ନିଜର ମତାମତ ଦିଅନ୍ତୁ ଯେ କେନ୍ଦ୍ରାପଡ଼ାରୁ କିଏ ଜିତିବ ବୋଲି ଆପଣଙ୍କର ଆଶା। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।